ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ମା ଆସିଛନ୍ତି ବୋଲି ଖିଲି ଖିଲି ହୋଇ ହସୁଛି କାଶତଣ୍ଡି। ଶରତ ଋତୁରେ କାଶତଣ୍ଡିର ଆଗମନ ହୋଇଥାଏ। ମାଙ୍କ ଆବାହନ ପୂର୍ବରୁ ଚାରିଆଡ଼େ ଶୋଭାମଣ୍ଡିତ କରିଥାଏ କାଶତଣ୍ଡି ଫୁଲ। ଶରତ ମାସର କଅଁଳିଆ ବାଦଲର ହାଲକା ପବନ ମଧ୍ୟରେ ଧରଣୀ ବକ୍ଷରେ ଧୋବ ଫରଫର ହୋଇ ଖେଳୁଛି କାଶତଣ୍ଡି। କାଶତଣ୍ଡିର ଧଳା ରଙ୍ଗରେ ଧବଳ ବର୍ଣ୍ଣା ହୋଇଛି ଧରିତ୍ରୀ। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରି ନୀଳ ଆକାଶ ତଳେ ସତେ ଯେମିତି ହସୁଛି କାଶତଣ୍ଡି ଫୁଲ। ତେବେ ଆପଣମାନେ ଜାଣିଛନ୍ତି କାଶତଣ୍ଡି ଫୁଲ କାହିଁକି ମା ଦୁର୍ଗାଙ୍କ ଧରାବତରଣ ପୂର୍ବରୁ ଆସେ ଏବଂ ମାଙ୍କ ବିସର୍ଜନ ପରେ ମଉଳିଯାଏ? କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛି କୁମୁଦ କମଳ। ଶରତର ଆଗମନରେ ଏହି କବିତା ସମସ୍ତଙ୍କ ମନରେ ଗୁଞ୍ଜରିତ ହୋଇଥାଏ। ଗଣେଶ ପୂଜା ସହ କାଶତଣ୍ଡି ଫୁଲ ଫୁଟିବା ଆରମ୍ଭ ହୋଇଥାଏ ଏବଂ ମାଙ୍କ ମେଲାଣି ପରେ କାଶତଣ୍ଡି ଫୁଲ ବି ମଉଳିବା ଆରମ୍ଭ କରିଦିଏ। ତେବେ କାହିଁକି ଏମିତି ହୋଇଥାଏ? କାହିଁ କେଉଁ ଯୁଗରୁ କାହାଣୀ ଇଏ। ଦଳିତ ଝିଅ କାଶତଣ୍ଡି ଏବଂ ରାଜକୁମାରଙ୍କ ପ୍ରେମ କାହାଣୀ।
ଗରିବ ଘରର ଝିଅଟିଏ, ନାଁ ତାର କାଶତଣ୍ଡି। ସବୁଦିନ ସେ ନଦୀ ପଠାକୁ ବୁଲିବାକୁ ଯାଏ। ସେହି ରାଜ୍ୟର ରାଜକୁମାର ସବୁଦିନ ସେହି ବାଟ ଦେଇ ଯିବା ଆସିବା କରନ୍ତି। ଦେଖିବାକୁ ଭାରି ସୁନ୍ଦର। ସୁନ୍ଦର ରାଜକୁମାରଙ୍କୁ ସବୁଦିନ ଦେଖି ଗରିବ ଘରର ଝିଅ କାଶତଣ୍ଡି ମନେ ମନେ ରାଜକୁମାରଙ୍କୁ ମନ ଦେଇ ବସିଲା। ହେଲେ ସେ ତ ରାଜା ଘରର ରାଜକୁମାର, ତାଙ୍କୁ କ'ଣ ରାଜକୁମାରୀଙ୍କ ଅଭାବ ରହିଛି? ସେ ଯାହାକୁ ଚାହିଁବେ ବିବାହ କରିପାରିବେ। ହେଲେ ତାଙ୍କ ମନ ବି ରହିଗଲା କାଶତଣ୍ଡି ପାଖରେ। କାଶତଣ୍ଡିର ସୁନ୍ଦର ରୂପ ରାଜକୁମାରଙ୍କୁ ପାଗଳ କରିଦେଲା। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। ସବୁଦିନେ ଦୁହେଁ ନଦୀ ପଠାରେ ଦେଖା ହେଉଥିଲେ। ଭଲ ପାଇବା ଦୁହିଁଙ୍କ ଭିତରେ ଏତେ ନିବିଡ଼ ହେଲା ଯେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ।
ଏକଥା ଯେତେବେଳେ ରାଜା ଜାଣିବାକୁ ପାଇଲେ, ସୈନ୍ୟ ସାମନ୍ତ ପଠାଇଲେ ନଦୀ ପଠାକୁ ରାଜକୁମାରକୁ ଫେରାଇ ଆଣିବାକୁ। ନଦୀ ପଠାରେ ରାଜକୁମାର ଏବଂ କାଶତଣ୍ଡି ବୁଲୁଥିବା ସମୟରେ ସୈନ୍ୟ ସାମନ୍ତ ସେଠାରେ ପହଞ୍ଚିଗଲେ। ସେନାପତି କହିଲେ, ଏ କ'ଣ ରାଜକୁମାର, ଗରିବ ଘରର ଝିଅ ପାଇଁ ଆପଣ ରାଜମହଲକୁ ଛାଡ଼ି ଆସିଛନ୍ତି? ଶୀଘ୍ର ଆମ ସହ ରାଜଉଆସକୁ ଚାଲନ୍ତୁ। ମହାରାଜାଙ୍କ କଡ଼ା ନିର୍ଦ୍ଦେଶ ଆପଣଙ୍କୁ ସାଙ୍ଗରେ ନେଇ ଯିବାକୁ। କିନ୍ତୁ ରାଜକୁମାର କାଶତଣ୍ଡିକୁ ଛାଡ଼ି ଯିବାକୁ ନାରାଜ। ଉଆସକୁ ଯିବି ଯଦି କାଶତଣ୍ଡିକୁ ସାଙ୍ଗରେ ନେଇ ଯିବି, ନଚେତ୍ ଯିବି ନାହିଁ। ଏକଥା ଶୁଣି ସୈନ୍ୟ ସାମନ୍ତ କ'ଣ କରିବେ କିଛି ବୁଝିପାରିଲେନି। ଫେରିଯାଇ ରାଜାଙ୍କୁ ସବୁ କଥା କହିଲେ। ରାଜା ରାଗିଯାଇ ଆଦେଶ ଦେଲେ, କହିଲେ, ରାଜକୁମାରକୁ ଯେମିତି ହେଲେ ଫେରାଇ ଆଣ, ଆଉ ସେ ଛୋଟ ଜାତିର ଝିଅକୁ ସେଇଠି ପୋତିଦିଅ। ସୈନ୍ୟ ସାମନ୍ତ ରାଜାଙ୍କ ଆଦେଶ ପାଳନ କଲେ। ରାଜକୁମାରକୁ କାଶତଣ୍ଡିଠାରୁ ଅଲଗା କରିଦେଲେ ଏବଂ କାଶତଣ୍ଡିକୁ ନଦୀ ପଠାରେ ହିଁ ପୋତିଦେଲେ। ଏହା ଦେଖି ରାଜକୁମାର ଛାତି ଫଟାଇ କାନ୍ଦିଲେ। ମରିବା ପୂର୍ବରୁ କାଶତଣ୍ଡି ରାଜକୁମାରଙ୍କୁ କହିଥିଲେ, ରାଜଉଆସକୁ ତମେ ଫେରିଯାଅ ରାଜକୁମାର, ଆମର ଆଉ କେବେ ଦେଖା ହୋଇପାରିବ ନାହିଁ। ତମର ଜନ୍ମ ହୋଇଛି ରାଜ୍ୟ ସେବା ପାଇଁ, ମତେ ଝୁରି ଝୁରି କେବେ ରାଜ୍ୟବାସୀଙ୍କୁ ଅଣଦେଖା କରିବ ନାହିଁ। ମହାରାଜା ଯାହା ଆଦେଶ ଦେଇଛନ୍ତି ସବୁ ତୁମ ମଙ୍ଗଳ ପାଇଁ। ଏପଟେ ରାଜକୁମାର କାନ୍ଦି କାନ୍ଦି କହୁଥାନ୍ତି, ତୁମ ବିନା ମୁଁ ବଞ୍ଚିପାରିବିନି, ମୁଁ ବି ଜୀବନ ହାରିଦେବି। କାଶତଣ୍ଡି କହିଲା, ନା ରାଜକୁମାର, ତମେ କେବେ ବି ଜୀବନ ହାରିବନି। ସବୁ ବର୍ଷ ମୋତେ ଅପେକ୍ଷା କରିବ। ପ୍ରତିବର୍ଷ ଶରତ ଋତୁରେ ଆମର ମିଳନ ହେବ। ମାଙ୍କ ଆଗମନରେ ମୁଁ ବି ଆସିବି ତୁମ ପାଖକୁ। ଶେଷରେ ରାଜକୁମାର ରାଜଉଆସକୁ ଫେରିଗଲେ ଏବଂ ପିତାଙ୍କୁ କହିଲେ, ମୋତେ ବିବାହ କରିବାକୁ ବାଧ୍ୟ କରିବେ ନାହିଁ। ପ୍ରତିବର୍ଷ ଶରତ ଋତୁ ଆସିଲେ ରାଜକୁମାର କାଶତଣ୍ଡି ପାଖକୁ ଧାଇଁ ଆସନ୍ତି। ନିଜ ପ୍ରେମକୁ କିଛି ସମୟ ପାଖରେ ପାଇ ଖୁସି ହୋଇ ଯାଆନ୍ତି ରାଜକୁମାର। କିଛି ଏମିତି ଥିଲା କାଶତଣ୍ଡି ଏବଂ ରାଜକୁମାରଙ୍କ ପ୍ରେମ କାହାଣୀ।